ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ତେବେ ବିଜେପି କଲେଜର ଛାତ୍ରୀ ରୁଚିକାଙ୍କ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବିଧାନସଭାରେ ଉଠିଛି ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଝଡ଼। ବିରୋଧୀ ଘେରିଛନ୍ତି। ବିରୋଧୀ ଏହି ପ୍ରସଙ୍ଗ ଉଠାଇବା ପରେ ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ସେ କହିଛନ୍ତି, ଏଭଳି ସମ୍ବେଦନଶୀଳ ସେ କହିଛନ୍ତି, ଘଟଣାକୁ ନେଇ ସରକାର ଅତି ଗୁରୁତ୍ୱର ସହ ନେବା ଅତ୍ୟନ୍ତ ଜରୁରୀ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଶିକ୍ଷାନୁଷ୍ଠାନଙ୍କ ର୍ୟାଗିଂ ପ୍ରତିହତ କରିବା ପାଇଁ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଏସ୍ଓପି କଡ଼ାକଡ଼ି ପାଳନ କରିବା ଉଚିତ। ତଦନ୍ତ ପାଇଁ କମିଶନରେଟ୍ ପୋଲିସ ତିନୋଟି ଟିମ୍ ଗଠନ କରିଛି। ଏ ବିଷୟରେ ପରିବାର ସଦସ୍ୟ, ମୃତକଙ୍କ ଅଭିଭାବକ ଦ୍ୱାରା ଉଠାଯାଇଥିବା ତଥ୍ୟ ଓ ଲିଖିତ ଚିଠିକୁ ତଦନ୍ତ କରିବ ପୋଲିସ। ମାମଲାକୁ ଗୁରୁତ୍ୱର ସହ ଗ୍ରହଣ କରି hostel superintendent, college principal, matron ଓ ହଷ୍ଟେଲରେ ଥିବା ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରାଯାଇଛି। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ନେଇ ବିଧାନସଭାରେ ଝଡ଼ ଉଠିଛି। ବିଜେପି ଆଉ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ ଓ ନାରାବାଜି କରିଛନ୍ତି। ବାଚସ୍ପତି ଯେତେ ଚେଷ୍ଟା କରିଥିଲେ ମଧ୍ୟ ବିରୋଧୀ ବୁଝିନଥିଲେ। ବିରୋଧୀ କହିଥିଲେ, ପ୍ରଶ୍ନକାଳରୁ ବାତିଲ କରିବା ରୁଚିକା ଆତ୍ମହତ୍ୟା ଘଟଣାକୁ ଆଲୋଚନା କରାଯାଉ। ଫଳରେ ବାଧ୍ୟ ହୋଇ ବାଚସ୍ପତି ଘଣ୍ଟାକ ପାଇଁ ଗୃହ ମୁଲତବୀ ଘୋଷଣା କରିଥିଲେ। ଆଉ ଶୂନ୍ୟକାଳରେ ବିରୋଧୀ ଘଟଣାର ସିବିଆଇ ତଦନ୍ତ ଦାବି ଉଠାଇଥିଲେ। ବିରୋଧୀଙ୍କ ଉଦ୍ବେଗକୁ ନେଇ ବାଚସ୍ପତି ରୁଲିଂ ଦେଇଥିଲେ। ଏହି ଘଟଣାର ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଶୂନ୍ୟକାଳରେ ର୍ୟାଗିଂ ଘଟଣାକୁ ନେଇ ସରକାରଙ୍କ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଉଚ୍ଚଶିକ୍ଷା ବିଭାଗର ଅନୁଶାସନ ର୍ୟାଗିଂ ପାଇଁ 5 ବର୍ଷରେ 3100 ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସେପଟେ ବିଜେଡି କହିଛି, ଆଲୋଚନା ପାଇଁ ସରକାର ରାଜି, କିନ୍ତୁ ପ୍ରଶ୍ନକାଳକୁ ବାତିଲ କରନ୍ତୁ ନାହିଁ ବିରୋଧୀ। ରୁଚିକା ଆତ୍ମହତ୍ୟାକୁ ନେଇ ବିଧାନସଭାରେ ବିରୋଧୀ ସ୍ୱର ଉଠାଇଥିବା ବେଳେ ବିଜେପି କଲେଜ ଆଗରେ ପ୍ରତିବାଦ କରୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ଏତେ ଦିନ କାହିଁକି ପୋଲିସର ହାତ ଖାଲି? ଦୋଷୀଙ୍କ ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନାହିଁ? ଏନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସେ ତିନି ଜଣ କିଏ, ଯିଏକି ର୍ୟାଗିଂ କରୁଥିଲେ, ଯାହାଫଳରେ ଆଜି ରୁଚିକାର ଏଭଳି ଅବସ୍ଥା ହେଲା ଏବଂ ତାଙ୍କ ବାପା ମା ସ୍ୱୟଂ ବିଜେପି କଲେଜ ଆଗରେ ଆସି ଧାରଣାରେ ବସିଛନ୍ତି, ଆମ ଝିଅକୁ ନ୍ୟାୟ ମିଳୁ ବୋଲି କହିକି ଚିତ୍କାର କରୁଛନ୍ତି। ତେଣୁ ଏନେଇ ପୋଲିସର ତଦନ୍ତ କେଉଁ ଆଡ଼କୁ ଯିବ, ସେ ନେଇ ଅପେକ୍ଷା।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।